Hi friends, hello, good morning. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଦେଖନ୍ତୁ, ସକାଳଟାରୁ ଗୋଟେ ବର୍ଷା ଷ୍ଟାର୍ଟ ହେଇଗଲାଣି। ରାତି 4ଟାରୁ ଷ୍ଟାର୍ଟ ହେଇଛି ବର୍ଷା ଯେ ଆସିକି ହେଲାଣି କେତେଟା? 10ଟା ବାଜିଲାଣି, 10ଟା 15 20 ହେବନି, ବର୍ଷା ଛାଡ଼ୁନି। ଆଉ ବଡ଼ ଝିଅ ତ ସ୍କୁଲ ପଳେଇଲା ବର୍ଷାରେ ବି, ତାକୁ ସ୍କୁଲ ଛାଡ଼ିଦେଲି। ରନ୍ଧାବଢ଼ା କରିକି ବାପା ମା ଦୁଇ ଜଣ ଯାକ ଆଜି ଉତ୍ସବ। ବା ଖରାକୁ ଦେଖନ୍ତୁ, ବର୍ଷାକୁ ଦେଖନ୍ତୁ, କି ସିନ୍! ଟଳମଳ ବନ୍ୟା ହେଇଯାଇଛି କୂଅରେ, ଗଛ ଗୁରା ବୁଡ଼ିଗଲେଣି। ଉଦ୍ଧାର କରିବା। କେତେ ଫୁଲ ହେଇଯାଇଛି। ଖରାଦିନେ ଟୋପେ ପାଣି ନାହିଁ। ତ ଆଜି କେତେ ବର୍ଷା, ମର୍ଣ୍ଣିଂରୁ ଷ୍ଟାର୍ଟ ହେଇଗଲାଣି ବର୍ଷା। ରାତି 4ଟାରୁ ଷ୍ଟାର୍ଟ ହେଇଛି ବର୍ଷା ଯେ ପ୍ରବଳରୁ ପ୍ରବଳ ବର୍ଷା ହେଇଛି। ଆଉଥରେ ହେଇଗଲା। ଓ ନୋ! ଆ ଆ। Hi friends, hello, good morning. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଦେଖନ୍ତୁ, ସକାଳଟାରୁ ଗୋଟେ ବର୍ଷା ଷ୍ଟାର୍ଟ ହେଇଗଲାଣି। ରାତି 4ଟାରୁ ଷ୍ଟାର୍ଟ ହେଇଛି ବର୍ଷା ଯେ ଆସିକି ହେଲାଣି କେତେଟା? 10ଟା ବାଜିଲାଣି, 10ଟା 15 20 ହେବନି, ବର୍ଷା ଛାଡ଼ୁନି। ଆଉ ବଡ଼ ଝିଅ ତ ସ୍କୁଲ ପଳେଇଲା ବର୍ଷାରେ ବି, ତାକୁ ସ୍କୁଲ ଛାଡ଼ିଦେଲି। ରନ୍ଧାବଢ଼ା କରିକି ବାପା ମା ଦୁଇ ଜଣ ଯାକ ଆଜି ଉତ୍ସବ। ବା ଖରାକୁ ଦେଖନ୍ତୁ, ବର୍ଷାକୁ ଦେଖନ୍ତୁ, କି ସିନ୍! ରୋଷେଇବାସ ସବୁ ସରିଲାଣି। ଝିଅ ଖାଇକି ସ୍କୁଲ ଗଲାଣି, ଆଉ ସାନ ଝିଅ ବି ଖାଇସାରିଲାଣି। ଉପରେ ଆମେ ଆସିକି ଦି ମା ଝିଅ ବୁଲୁଛୁ। ବଡ଼ ଝିଅ ବି ସ୍କୁଲ ଗଲାଣି ହେରି। ରୋଷେଇବାସ ସବୁ ସାରିଦେଲି, ଝିଅକୁ ସ୍କୁଲ ଛାଡ଼ିଦେଲି, ଆକୁ ବି ଖୁଆଇ ସାରିଲିଣି। ଆଉ ଏପଟେ ସାର୍ଟ ପ୍ୟାଣ୍ଟ ସବୁତିକ ସଫା କରିଥିଲି। 4ଟା ରାତିରୁ ବର୍ଷା ଷ୍ଟାର୍ଟ ହେଇଯାଇଛି ଯେ ଏପର୍ଯ୍ୟନ୍ତ ଛାଡ଼ିବାର ନାହିଁ। ଆଉ ଶୋଇବ ବୋଲି ହଉଥିଲା, ଭିଡ଼ିଓ କଲାକୁ ଉଠିକି ନଖ ବରଙ୍ଗ ଦେଖାଉଛି। ହାଏ।
କ'ଣ କହୁଛୁ ବୁଝିପାରୁନାହାନ୍ତି ତୋ କଥା। ପଚାରିଲୁ, ମୋ କଥା ବୁଝିପାରୁଛ ତ? ତୁ କ'ଣ କହୁଛୁ କିଏ ବୁଝିପାରୁନାହାନ୍ତି? ଚାଇନିଜ। ଶୋଇପଡ଼ିଲା ରେ ମୋ ଝିଅ, ଶୋଇପଡ଼ିଲା। ଶୋଇପଡ଼ିଲୁ ମାମା? ଦେଖନ୍ତୁ କେତେ ଜୋର ବର୍ଷା। ଆପଲ ଆପଲ ବାଲ୍ଟିରେ ଲାଗନା, ହାତ କଟିଯିବ, ଫାଟି ଯାଇଛି। ଲାଗନା ମା, ଦେ ଦେଖେଇଦେବା, ଫାଟିଯିବ। ସେଠି ଫାଟି ଯାଇଛି, ହାତ କଟିଯିବ। ମୋ ହାତ କଟି ଯାଇଛି କେମିତି? ସେମିତି କଟିଯିବ। ସେ ଶୋଇପଡ଼ିବ, ମୁଁ ଏବେ ଯିବି ତାକୁ ଶୁଆଇଦେବି। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଇଏ ମାମା ମାମା, ପଡ଼ିଯା ପଡ଼ିଯା ପଡ଼ିଯା, ପଡ଼ିଗଲି। ଏବେ ମୁଁ ଯିବି, ପଖାଳ ରହିଯାଇଛି ତ, ରୋଷେଇ ତ ସରିଲାଣି, ପଖାଳ ରହିଯାଇଛି। ଆଉ ମୁଁ ଯାଉଛି କ'ଣ ଟିକେ ପଖାଳ ସାଙ୍ଗରେ କ'ଣ ଟିକେ କରିକି ଖାଇଦେବି। ଓ ବୁବୁ, ପଖାଳ ସାଙ୍ଗରେ କ'ଣ ଟିକେ କରିକି ଖାଇଦେବି। ତାପରେ ଏଠୁ ତତଲା ହେଇଛି, ସେ ବିଲକୁ ଯାଇଥିଲେ, ଆସିଲାଣି, ବୁଝିବି ସେ ଖାଇବେ କି କ'ଣ ଭାତ। ଯଦି ଖାଇବେ ବୋଲେ ତାଙ୍କୁ ଭାତ ବାଢ଼ିକି ଦେଇଦେବି। ମୁଁ ସାଙ୍ଗେ ସାଙ୍ଗେ ପାଗ ଦେଖନ୍ତୁ ଟିକେ ଫର୍ଚା ହେଲାଣି, ହେଲେ ବି ଏମିତି ଫର୍ଚା ହେଇଯାଉଛି, ତାପରେ ଆଉ ଥରେ ବର୍ଷା ହେଇଯାଉଛି। ଅଛି ଲଘୁଚାପ ଏବେ ଅଛି ତ, ସେଥିପାଇଁ ଏମିତି ହେଉଛି। ଉକୁଣି ହେଇଛି କି ମା? ଦେଖିଦେବି, ଶୁଅ, ଦେଖିଦେବି, ଶୁଅ। ଉକୁଣି ମୁଣ୍ଡି, ଉକୁଣି ମୁଣ୍ଡି, ଉକୁଣି ମୁଣ୍ଡି। ହଉ, ଧୋରେ ବାଇଆ ଧୋ, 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 ଧୋରେ ବାଇଆ ଧୋ। ରହଲୋ ମା, ଇଏ ମା, ନିଖଟିଲୁ ମା, ଝିଅ ମୁଣ୍ଡରେ ଟଙ୍ଗନା ଫୁଟିଲା। ତୋ ଦିଦି ମୁଣ୍ଡରୁ ମିଶିଛି ନା? ଏଇଠି ଶୁଅ, ଏଇଠି ଶୁଅ। ଏମିତି କଣ ହଉଛୁ? କଣ ହଉଛି ଏଟା କାଇଁ? ହଉ, ଆପଣମାନେ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଲାଗୁଛି କମେଣ୍ଟ ଦ୍ୱାରା କହିବେ, ଆଉ ସେୟାର କରିଦିଅନ୍ତୁ, ଆଉ ସବସ୍କ୍ରାଇବ୍ କରିବାକୁ ଯିଏ କେହି ବି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଏବେ ଯାଏ କ'ଣ ଦୁଇଟା ଖାଇ ଦେଇକି ତାପରେ ଏଠୁ ଆକୁ ଶୁଆଇଦେବି। ଶୁଆଇ ଦେଇକି ତାପରେ ଏଠୁ କ'ଣ ମଜାମଜି କରିବା ପାଇଁ ଗୋଛେ ହେବ ପଡ଼ିଛି, ସବୁ ଦିଗ ମଜାମଜି କରିବି। କାଚ କୁଚି ସରିଲା, ଆଉ ଘର ବି ଅବସ୍ଥା ହେଇକି ପଡ଼ିଛି, ଦୁଇ ଭଉଣୀ ଯାକ ପକେଇଛନ୍ତି, ତାକୁ ବି ସଫା କରିବି। ସଫା ମାନେ ସବୁଠି ସବୁଟା ଥୋଇ ଦେଇକି ସଫାସୁତୁରା କରିଦେବି, ଘର ଓଳାଓଳି କରିଦେବି। ତାପରେ ଆମେ ଆଉ ଥରେ ଖିଆ ହେବ। ହଉ, ଚାଲନ୍ତୁ ଷ୍ଟାର୍ଟ କରିବା ଏଇଠୁ ଭିଡ଼ିଓ। ଭିଡ଼ିଓଟି ଯଦି ଭଲ ଲାଗେ, ଆଉ ଥରେ ପୁଣି ଥରେ କହିଦେଉଛି, ଲାଇକ୍, ସେୟାର, କମେଣ୍ଟ କରିଦେବେ। ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଯଦି ସବସ୍କ୍ରାଇବ୍ କରୁଛନ୍ତି, ପାଖରେ ଅଛି ଅଲ୍ ବଟନ୍, ତାକୁ ପ୍ରେସ୍ କରିଦେବେ, ଯାହାକି ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ, ଆପଣ ଦେଖିପାରିବେ। ଏବେ ମୁଁ ରଖୁଛି, ଆଉ ଭିଡ଼ିଓଟିକୁ ଦେଖୁଥାନ୍ତୁ। ମୁଁ ଏବେ ଯାଉଛି ବାରିକି କାଙ୍କଡ଼ ତୋଳିବା ପାଇଁ। ଦେଖନ୍ତୁ ଚାଙ୍ଗୁଡ଼ା ଧରିଛି। ଆଉ ମୁଁ ପଖାଳ ଭାତ ଆଉ ଭଜା ଆଳୁ କୁନ୍ଦୁରୁ ଭାଜିଥିଲି ତ ଖାଇଦେଲି। ଖାଇଦେଇକି ଆସିଲି, କାଙ୍କଡ଼ ଦୁଇଟା ତୋଳିକି ନେବି ବାପାଙ୍କ ପାଇଁ। ଆଳୁ କାଙ୍କଡ଼ ବାପା ମା ଦୁଇ ଜଣ ଯାକ ଖାଇବେ, ତ ଆଳୁ କାଙ୍କଡ଼ ଦୁଇଟା ଭାଜିଦେବି। ତ ଏଇଠି ଯାଉଛି, ଦେଖନ୍ତୁ କାଙ୍କଡ଼ ଗଛ ହେଇଛି, ଯା ତୋଳିବି। ବର୍ଷା ଏବେ ଛାଡ଼ିଲା, ଟିକେ ହେଲା, ଟିକେ ହେଲା ହେଲେ ଅଧଘଣ୍ଟେ ହେଲାଣି ବର୍ଷା ଛାଡ଼ିଛି। ତ ଯାଉଛି ତୋଳା ତୋଳି କରିକି ନେଇଯିବି, ତାପରେ ଭାଜିଦେବି, ନହେଲେ ବର୍ଷା ଆଉଥରେ ହେଲେ ଆଉ ତୋଳି ହେବନି। ତ ଯାଏ। ଗୋଟେ ଗାତ ଦେଖନ୍ତୁ, ମୂଷା କରିଛି ମାରେ।
ଖାଇ ଦେଇକି କାମ କଲେ ଧଇଁ ସଇଁ ଖାଲି ଲାଗୁଛି। ମା, ପିମ୍ପୁଡ଼ି କେତେ କିଲୋ କାମୁଡ଼ି ଦେଲେ ଲୋ, କାମୁଡ଼ି ଦେଲେ ଲୋ, କେତେ ପିମ୍ପୁଡ଼ି ହେଇଥିଲେ କିରେ। ବାପରେ, ଭରା ହେଇଛନ୍ତି ପିମ୍ପୁଡ଼ି, ଆଉ କାମୁଡ଼ି ଦେବେନି। ଏଇଠି ଗୋଟେ ହେଇଛି। ବେଶୀ ଏଇ ବର୍ଷ ଆସିନି, ନହେଲେ ମାନେ ବହୁତ ଆସୁଥିଲା, ବଡ଼ ବଡ଼ ବି ହେଉଥିଲା। ଏ ବର୍ଷ ଖିଆ ବି ହେଇନି କାଙ୍କଡ଼ ନେଇକି। ଥରେ ଯାହା ବାହାରିଥିଲା ମୁଠେ ହେବ, ଅଧ କିଲୋ ବି ହେବନି ବାହାରିଥିଲା। ଏଇଥରକ ଖାଇଥିଲୁ, ଆଉ ବାହାରିନି। ନହେଲେ ସବୁ ବର୍ଷ ଢେର ବାହାରେ, ନାନୀ ଘରକୁ ବି ଦିଆ ହୁଏ। ଏ ବର୍ଷ କିଛି ବି ବାହାରୁନି, ପଛକୁ ବାହାରିବ କି କ'ଣ କେଜାଣି। ଏଇଠି ଗୋଟେ ହେଇଛି। ବର୍ଷା ପକେଇଲାଣି, ଯିବା ହାରି। ଏତିକି ବାହାରିଲା, ଆଉ ସିଆଡ଼େ ଅଛି ଗଛ, ଏଠି ଗୋଟେ ଗଛ ଅଛି। ଏଇଠି ଦେଖିବା, ଆହୁରି ବି ଅଛି ବାରି ଭିତରେ, ଏଇଟା ଥାଉ। ଏଇଠୁ ଯେତିକି ବାହାରୁଛି ନେଇଯିବି। ହେ, କ'ଣ ଖାଉଛୁ? ପଳେଇଲା।
ମଶା କାମୁଡୁଛି, ଏତେ ମଶା, ବାପରେ, ତୋଳିବୁ କଣ? ମେଘୁଆ ପାଗକୁ କାମୁଡ଼ିକି ହାତ ଫୁଲେଇ ଦେଲେଣି। ମଶାରେ ବାପା, ମଣିଷ ଟିକେ ନେଇଯିବ ମଶା। ଟିକେ ହେଲାଣି, ଯାଉଛି ପଳେଇବି। ମଶା।
ହେଇଛି ଯେ ପଛରେ ତୋଳିବି ଆସିକି। ରାନ୍ଧିବି ଯାଉଛି, ବାପା ହେରିକା ଖାଇବେ। ବର୍ଷା ଛାଡ଼ୁ, ବର୍ଷା ଖାଇବୁ, ବାହାରି ହଉନି।
ଏଠି ବି ଗୋଟେ କାଙ୍କଡ଼ ଗଛ ହେଇଛି, ଦେଖନ୍ତୁ। ଏଇଟା ଟିକେ ସେ କାଙ୍କଡ଼ଠୁ ଏଇଟା ଟିକେ ବଡ଼। ଏଇଟା ଟିକେ ଛୋଟ ଛୋଟ, ସେଟା ଟିକେ ବଡ଼। ଏବେ ତୋଳିଦେଲି। ଏଇଠି ଆହୁରି ଅଛି କେତିକି, କାଲିକି ଦେଖିବା। ବଢ଼ିଆଳ ଗଛରେ ହେଇଛି। କେଉଁଠି ହେଇଛି? ଦୁଇଟା ଏଇଠି ହେଇଥିଲା। ଏଇଟା ଟିକେ ହେତେ ବେଶୀ ହେଉନି, ସେରାକରେ ଟିକେ ବେଶୀ ହେଉଛି। ଦେଖନ୍ତୁ କେଡ଼େ କେଡ଼େ ହେଇଛି, ଟିକେ ବଡ଼ ବଡ଼। ହଁ, କୋଉଠି ହେଇଛି? ଏଇଠି ଗୋଟେ ହେଇଛି, ଏଇଠି ଗୋଟେ ହେଇଛି। କେମିତି ଆଣିବି? ପାଣି ଖାଲି ପଡ଼ୁଛି ଗଛରେ, ପାଣି ରହିଯାଇଛି, ଖାଲି ପାଣି ପଡ଼ୁଛି ମୋବାଇଲରେ। ଏଇଟା ତୋଳି ଦିଏ। ଦେଖନ୍ତୁ, ଏଇଟା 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 କାଙ୍କଣ ହବ। ଏଇଟା ଟିକେ ଛୋଟ, ଏଇଟା ଟିକେ ବଡ଼। କେତେ ଆଡ଼େ ବୋଲି ମାଡ଼ିଛି ଗଛ ଉପରକୁ ବୋଲି। କେତେ ଆଡ଼େ ସେ ଏତେ ଉପରୁ କେମିତି ତୋଳା ହବ ଫଳିଲେ? ହେଇଠି ଗୋଟେ ଫଳିଛି, ଡଙ୍କ ନ ଛିଡ଼ିଲେ ଛିଡ଼ିଯିବ। ହେଇଠି ଗୋଟେ ଫଳିଛି। ଏଠୁ ମୂଷା ଖାଇ ଦେଇଛି ଅଧା। କେମିତି ଫଳିବ ସେ ତଳୁ ବୋଲିକି କେତେ ଆଡ଼େ ଯାଇଛି। ହଁ, ଚାଲନ୍ତୁ ଯିବା ହାରି ଘରକୁ। କେଉଁଠି ହେଇଛି ଦେଖିଦେ। ଏଇଠି ଗୋଟେ ହେଇଛି, ଏଇଠି ଗୋଟେ ହେଇଛି କାଙ୍କଡ଼। କଷିଟା କି ବଡ଼ଟା ଦେଖିବା। ନା, ବଡ଼ଟା। କାଙ୍କଡ଼ ଏଇଠି ବାହାରିଲା। କୂଅରେ କେତେ ପାଣି! ଖରାଦିନେ କୂଅ ଶୁଖିଲା, ଏଇ ଦିନେ କୂଅ ଟଳମଳ, ବନ୍ୟା ହେଇଯାଇଛି କୂଅରେ। ଗଛ ଗୁରା ବୁଡ଼ିଗଲେଣି। ଉଦ୍ଧାର କରିବା। କେତେ ଫୁଲ ହେଇଯାଇଛି। ଖରାଦିନେ ଟୋପେ ପାଣି ନାହିଁ। ଏଇଠି କାଙ୍କଡ଼ ଗଛ ଅଛି, ମୁଁ ଆଉ ତୋଳି ପାରିବିନି। ମଶା ଗୁରା ମାନେ ଖାଇକି ଦେହ ମୁଣ୍ଡ ଫୁଲେଇ ଦେଲେଣି। ମୁଁ ଯାଇ ଆଗ ଏତିକି ହେଇଥାଉ, କାଲିକି ପରଦିନ ଆଡ଼କୁ ଆସିକି ଏଟା ବୁଲିକି ତୋଳି ଯାଇ ଆଗ। କେତିକ ହେଇଛି, ଏତିକ ଚଳିଯିବ ନା? ଆଜି ଆସିଲି, ଆଉ ଗୋଟେ ଫାଳ ରହିଗଲା, ମୁଁ ତୋଳି ପାରିଲିନି। ଗୋଡ଼ ଗୁଡ଼ା ଖାଲି କାମୁଡ଼ିକି ମଶା ଗୁରା ନାଲିଆ ପକେଇ ଦେଇଛନ୍ତି।